କାରଣ ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ମୁକିମ। ତେବେ ନୂଆ ରାଜନୈତିକ ଦଳ ପରିକଳ୍ପନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ କରିବା ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। କିଏ ଇଚ୍ଛା ପ୍ରକାଶ କରିଥିଲେ ନୂଆ ରାଜନୈତିକ ଦଳ ତିଆରି କରନ୍ତୁ। ବିଗତ ଦିନରେ ଅନେକ ଦଳ ଗଢ଼ିଛି ଓ ଭାଙ୍ଗିଛି। ରାଜନୈତିକ ଦଳ ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକେ ବିଶ୍ୱାସ କରି ଚାଲୁଛନ୍ତି। ତେଣୁ ପୁଣି ଗୋଟିଏ ନୂଆ ରାଜନୈତିକ ଦଳର କୌଣସି ପ୍ରଭାବକୁ ସେ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ ହେବେ ବା କେତେ ବିଫଳ ହେବେ। ଭବିଷ୍ୟତ କହିବ ଲୋକମାନେ ତାଙ୍କୁ କେତେ ଦୂର ଗ୍ରହଣ କରିବେ। ଯେତେ ଦଳ ତିଆରି ହେଲେ ବି ବିଜେଡିର କୌଣସି କ୍ଷତି ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ।
ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କେଉଁଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜର ଦେଖାଯିବନି। ତେଣୁକରି ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି।
ସେମାନେ ଯେଉଁମାନେ ସମୀକରଣ ତିଆରି କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ ଦୁଇ ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।